ନମସ୍କାର, ମୋ ନାଁ ରାଇ ବିନୋଦିନୀ ପାଢ଼ୀ। ମୁଁ +3 ସ୍ନାତକ ମହାବିଦ୍ୟାଳୟ ତୋରାର ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଅଛି। ଆଜି ଆମ ପିଲାମାନେ ଆସିଛନ୍ତି। ଆକ୍ଚୁଆଲି ଏଇଟା ଧନୁଯାତ୍ରା ପୂର୍ବରୁ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ଗୋଟେ ସାମୂହିକ ପ୍ରୟାସ ଚାଲିଛି। ଆମେ ଧନୁଯାତ୍ରା ବିଷୟରେ ତ ସମସ୍ତେ ଜାଣିଛେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଏଇଟା ଗୋଟେ ସୁନ୍ଦର ଦିଗ୍ଦର୍ଶନ, ଆମେ ଜାଣିଛେ ସମସ୍ତେ। ତ ଏବେ ଯେଉଁ ପିଲାମାନଙ୍କୁ ଏତେ ସେଥିରେ ଇନକ୍ଲୁଡ଼ କରାଯାଉଛି, ଏଇଟା ଗୋଟେ ଭଲ ପ୍ରୟାସ ବୋଲି ମୁଁ ଭାବୁଛି। ଆଉ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଇ ଧନୁଯାତ୍ରାରେ ଇନକ୍ଲୁଡ଼ କରାଯାଉଛି।
ଆଉ କ'ଣ କ'ଣ ଆପଣ ଥିମ୍ କ'ଣ କ'ଣ?
ଆମର ଗିରି ଗୋବର୍ଦ୍ଧନ ପର୍ବତକୁ ଆମ ଶ୍ରୀକୃଷ୍ଣ ଧରିଛନ୍ତି, ଯେଉଁଟାକି ଯେଉଁ ବ୍ରଜବାସୀମାନେ ସବୁ ଆମର ଅଛନ୍ତି ଥିଲେ, ସେ ବ୍ରଜବାସୀମାନଙ୍କୁ ଇନ୍ଦ୍ରଙ୍କର କୋପ ଦୃଷ୍ଟି ଯେଉଁ ଏତେ ବାରିପାତ ହେଉଥିଲା, ସେଥିରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଠିରେ ଟେକିଥିଲେ, ଯେଉଁଟାକି ଆଜି ଆମେ ଉପସ୍ଥାପନା କରୁଛୁ। ଏଠି ସମସ୍ତେ ଯେତେ ଜଣଙ୍କୁ ଦେଖିବେ, ସମସ୍ତେ କ'ଣ କରୁଛନ୍ତି, ଧନୁଯାତ୍ରାର କିଛି ନା କିଛି ଥିମ୍କୁ ଉପସ୍ଥାପନା କରୁଛନ୍ତି। ଆମେ ମଧ୍ୟ ଏମିତି କିଛି ଗୋଟେ ଥିମ୍କୁ ଉପସ୍ଥାପନା କରୁଛୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ଆଉ ମୋର ବହୁତ ଇଚ୍ଛା ଥିଲା ପିଲାଦିନରୁ ଧନୁଯାତ୍ରା ଦେଖିବା ପାଇଁ। ବହୁତ ଖୁସି ଅଛି।
ମୋ ନାଁ ପୂଜା ରଣା ଆଉ ମୁଇଁ +3 ଫାର୍ଷ୍ଟ ଇୟର୍ ବଟନୀ ଅନର୍ସରୁ ଆସିଛେଁ ପଞ୍ଚାୟତ କଲେଜର। ଆଉ ଆମର ପ୍ରତିବର୍ଷ ରଙ୍ଗୋଲି କମ୍ପିଟିସନ୍ ହେସି, କାର୍ଯ୍ୟକ୍ରମଟା ହେସି ଧନୁଯାତ୍ରା ଅବସରରେ। ଆଉ ଆମର ଥିମ୍ ହେଲା ଧନୁଯାତ୍ରା ବିଷୟରେ ରଙ୍ଗୋଲି କାଟବାରଟା। ଆଉ ଏନୁ ଆମେ ଦେଖିପାରୁଥିବେ କି ପଞ୍ଚାୟତ କଲେଜର ସବୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି।
କାଣା ଥିମ୍ ରହିଛି?
ଥିମ୍ଟା ଆମର ଧନୁଯାତ୍ରା ବିଷୟରେ ଅଛି। ଆଉ ଇନୁ କଂସ ମହାରାଜ ଆଉ କୃଷ୍ଣ ଭଗବାନ, ବଳରାମ ଭଗବାନଙ୍କରଟା ଇନୁ ଆମେ ରଙ୍ଗୋଲି ବନଉଛୁ।
କେତେ ଖୁସି, କେତେ ଆପଣ ଉତ୍ସାହିତ?
ମୁଇଁ ବହୁତ ଉତ୍ସାହିତ ଅଛେଁ ଆଉ ବହୁତ ଖୁସି ଅଛେଁ କି ମୁଇଁ ଏଥିରେ ପାର୍ଟିସିପେଟ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ।
ମୁଇଁ ବରଗଡ଼ର ଅରୁଣା ପତି ହେ। ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍। ଆଉ ଏଇଟା ସବୁ ସ୍କୁଲ କଲେଜର ବୋଲେ ସମସ୍ତେ ଅନୁଷ୍ଠାନ ଗୁଡ଼ାକ ଆସିଛନ୍ ରଙ୍ଗୋଲି କାଟବାର୍ ଲାଗି, ସେଟା ଦେଖିବାର୍ ଲାଗି ଆସିଛୁ। ବହୁତ ସୁନ୍ଦର କାଟୁଛନ୍ ଝିଅମାନେ, ସମସ୍ତେ ବହୁତ ହେଲ୍ପ କରୁଛନ୍। ବହୁତ ସୁନ୍ଦର ହଉଛେ। କୃଷ୍ଣଙ୍କର ବହୁତ ଲୀଳା ଗୁଡ଼ାକ ସେମାନେ ଆର୍ଟ କରିକିରି କରୁଛନ୍, ବହୁତ ବଢ଼ିଆ ଲାଗୁଛେ।
ପ୍ରତିବର୍ଷ ଆମର ଗୋଟେ ପରମ୍ପରା ଅଛି, ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି କରାଯାଏସି।
ହଁ, ଏଇଟା ବହୁତ, ସେଥିଲାଗି ତ ମୁଁ କାମ ଛାଡ଼ିକିରି ଚାଲୁ ପହିଲା କେମିତି କାଟୁଛନ୍ତି ବୋଲି ସେ ଦେଖିବା ଲାଗି ସେଟା କହିଲି, ମୋର ହଜବେଣ୍ଡକୁ କହିଲି। ଆଉ ସେଥିଲାଗି ଦେଖିବା ରାତିରେ ଫେର୍ ଫାଇନାଲ୍ ଫେର୍ ଦେଖିବା ଲାଗି ଫେର୍ ଆସିବୁ ଆମେ। ବହୁତ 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 ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର କରି କାଟୁଛନ୍ ସେମାନେ।
ଏଇଟା ଗୋଟେ ଇତିହାସର ବି
ପୁରା ଇତିହାସ ଗୋଟେ ପୁରା ବହୁତ ବଢ଼ିଆ। ଏଇଟା ରଙ୍ଗୋଲି ଗୋଟେ ମତଲବ ସମସ୍ତଙ୍କ ଲାଗି ଏଇଟା ଶିକ୍ଷଣୀୟ ଗୋଟେ। ଏଇଟା ଗୋଟେ ଆମର ପରମ୍ପରା କାଟବା କଥା। ଏଇଟା ବହୁତ ବଢ଼ିଆ ଜିନିଷଟେ ହଉଛେ ବରଗଡ଼ରେ। ପ୍ରତିବର୍ଷ କରୁଛନ୍। ଆର ବର୍ଷରୁ ବି ଦେଖି ଆସିଥିଲୁ, ଆଉ ଏଇ ବର୍ଷ ବି ଏଇଟା ଷ୍ଟାର୍ଟିଂରୁ ଆମେ ଏଇଟା ଦେଖିବାର ଲାଗି ମୁଇଁ ଆସିଛେ।
ଧନୁଯାତ୍ରା ଆଲାନ।
ବହୁତ ବଢ଼ିଆ, ପୁରା ଗହ ଗହ ଲାଗଲାନ ଇହାଚିନି। ଆଉ ଏଇଟା ଆରମ୍ଭ ହେଇଗଲା ଭଳିଆ ଲାଗୁଛେ ଇହାଚିନି ଧନୁଯାତ୍ରା। ବହୁତ ମାନେ କୃଷ୍ଣଙ୍କର ସବୁ ଯେନ୍ ଲୀଳା ଖେଲା ଗୁଡ଼ା କାଟୁଛନ୍, ସବୁଥିରୁ ସେଇଟା ବେଶୀ ବଢ଼ିଆ ଲାଗୁଛେ, ଆକର୍ଷଣୀୟ ହେଇଛେ।